ରାଜ୍ୟରେ ବଢ଼ିବ ଡାକ୍ତର ସଂଖ୍ୟା, ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 5000 ଡାକ୍ତର। ଗୃହରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ରିଟିଶ ଅମଳର ସେତୁ ସ୍ଥାନରେ ନୂଆ ବ୍ରିଜ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ବିଧାନସଭା ପ୍ରଶ୍ନକାଳରେ ମନ୍ତ୍ରୀଙ୍କ ସୂଚନା। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୁମ୍ବାଇ ଗସ୍ତ। କ୍ରୀଡ଼ା ବିକାଶରେ ଅବଦାନ ପାଇଁ ହେବେ ସମ୍ମାନିତ। ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପ୍ରଶଂସା ପାଇଛନ୍ତି ରାଜ୍ୟ ସରକାର। ତିଆରି ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। କିଛି ଶିଳ୍ପପତିଙ୍କୁ ଭେଟିପାରନ୍ତି ନବୀନ, କାଲି ଫେରିବେ ଭୁବନେଶ୍ୱର। ଦିଲ୍ଲୀରେ ବିଜେପିର ଡାର୍ଟି ପଲିଟିକ୍ସ। ସିବିଆଇ ହେଡକ୍ୱାର୍ଟର୍ସରେ ରାତି ବିତାଇଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଆଜି କୋର୍ଟରେ କରାଯିବ ହାଜର। ସେପଟେ ସିସୋଦିଆଙ୍କ ଗିରଫଦାରୀକୁ ନେଇ ଆପ୍ ପାଳୁଛି କଳା ଦିବସ। ଦେଶବ୍ୟାପୀ ହେବ ବିକ୍ଷୋଭ। ବିଜେପିର ହୀନ ରାଜନୀତିକୁ କେଜରିୱାଲଙ୍କ ନିନ୍ଦା। ଦୁଇ ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ। ନାଗାଲାଣ୍ଡରେ 60 ଏବଂ ମେଘାଳୟରେ 59 ଆସନ ପାଇଁ ଭୋଟିଂ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନାଗାଲାଣ୍ଡର ନେତା ବାଛୁଛନ୍ତି 13 ଲକ୍ଷରୁ ଅଧିକ ମତଦାତା। ମେଘାଳୟ ମଇଦାନରେ 369 ପ୍ରାର୍ଥୀ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ଭୁଷୁଡୁଛି ଆଦାନୀ ସାମ୍ରାଜ୍ୟ, ଖସୁଛି ବଜାର, କମୁଛି ନେଟୱାର୍ଥ। ମାସକର 8000 କୋଟିର କ୍ଷତି। ହିଣ୍ଡେନବର୍ଗର ଜାଲିଆତି ରିପୋର୍ଟ ପରେ ହ୍ରାସ ପାଉଛି ସମ୍ପତ୍ତି। ବଜାର ପୁଞ୍ଜି ପରିମାଣରେ 12 ଲକ୍ଷ କୋଟି ହ୍ରାସ। ଫୋର୍ବସ ତାଲିକାରେ 37ତମ ସ୍ଥାନକୁ ଖସିଲେ business tycoon Gautam Adani. India Today ପର୍ଯ୍ୟଟନ ସମ୍ମିଳନୀରେ ଓଡ଼ିଶାର ସଫଳତା। ତିନୋଟି ବର୍ଗରେ ରାଜ୍ୟ ପର୍ଯ୍ୟଟନ ବିଭାଗ ସମ୍ମାନିତ। ପୁରୀ ରଥଯାତ୍ରା ଶ୍ରେଷ୍ଠ ପାର୍ବଣ ସ୍ଥଳ, ଶ୍ରେଷ୍ଠ ବନ୍ୟଜନ୍ତୁ ସ୍ଥଳ ଭାବେ ଭିତରକନିକା ପୁରସ୍କୃତ। କୋଣାର୍କକୁ ମିଳିଲା ଶ୍ରେଷ୍ଠ ଆଇକନିକ୍ ସ୍ଥାନ ପୁରସ୍କାର।